ଆଜ୍ଞା ନମସ୍କାର, ମୁଁ ହେଉଛି ଦୁର୍ଯ୍ୟୋଧନ ନାୟକ। ଆମର ଥାନା PS Motunga, dist Dhenkanal. ଆମେ 2006 ମସିହାରେ ଆମେ ଥିଲୁ ଏକ୍ସ, ଆମ ଜଣେ 2006 ମସିହାରେ ଏକ୍ସ ହୋମଗାର୍ଡ଼। ଆମକୁ ନିର୍ଯାତିତ ଭାବରେ ଅଫିସରମାନେ ନିର୍ଯାତିତ ଦେଇ ବିନା ଦୋଷରେ ଆମକୁ ସେ ଚାକିରିରୁ ବହିଷ୍କାର କରିଛନ୍ତି। ଆମେ ସେ ବିଷୟରେ ବାରମ୍ବାର ଏଠିକି ଚାରିଥର ଖଣ୍ଡେ ହେଇଯିବ ମୁଖ୍ୟମନ୍ତ୍ରୀ ସାର୍ଙ୍କ ପାଖକୁ ଆସିକି ଆମେ ନିବେଦନ କରିଥିଲୁ, ଯିଏକି ସେଇ ନିବେଦନ ଦରଖାସ୍ତ ବଳରେ ମୁଖ୍ୟମନ୍ତ୍ରୀ ସାର୍, ଆମ ମହୋଦୟ ସାର୍ ମୋହନ ମାଝୀ ସାର୍ ଆମର ଦରଖାସ୍ତକୁ ଆଧାର କରି ଡିଜି ସୁଧାଂଶୁ ଷଡ଼ଙ୍ଗୀ ସାର୍ଙ୍କୁ ସେଟାକୁ ରିପିଟିସନ୍ ପାଇଁ ଦେଇଥିଲେ, ଯେମାନେ କେମିତି ପୁନର୍ନିଯୁକ୍ତି ପ୍ରୟାସ କରନ୍ତୁ, ପିଲା ଚାକିରି ପାଇବେ। ସେ ବିଷୟରେ ଆମର ଡିଜି ସାର୍ ଆମର ଏସ୍ପି ମାନଙ୍କୁ ଚିଠି କରିଥିଲେ। ଏସ୍ପି ମାନେ ଆମର ସବୁ ଇନକ୍ୱାରି ତଦନ୍ତ କରିକିରି ସେ ଆମର ଡିଜି ସାର୍ଙ୍କୁ ପୁଣି ଦେଇଥିଲେ। ଏମିତି ବାରମ୍ବାର ଆମକୁ ଦୁଇ ତିନି ଥର ଡିଜି ଅଫିସରୁ ଏସ୍ପି ଅଫିସ, ଏସ୍ପି ଅଫିସରୁ ଡିଜି ଅଫିସ ଏମିତି ପୁଣି ହରସ୍ତାର କରିବା ଦ୍ୱାରା ଫେର ଆଜି ଆମେ ସାର୍ଙ୍କୁ ଆସି ରିକ୍ୱେଷ୍ଟ କଲୁ। ଆମର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ କହିଲୁ, ସାର୍, ଏମିତି ଆପଣଙ୍କ ଆଦେଶ ଅନୁସାରେ ଚିଠି ଫିଠି ସବୁ କିଛି ହେଲା, ଆମକୁ ଏପର୍ଯ୍ୟନ୍ତ ଥଇଥାନ କରାଯାଉ ନାହିଁ। ତେଣୁ ଆମର କେମିତି ସାର୍ ଆମେ ବାରମ୍ବାର ଆମ ଚାକିରି କେମିତି ଆମେ ପୁନଶ୍ଚ ନିଯୁକ୍ତି ପାଇଲେ ଆମ ପିଲା ଛୁଆ ଆମେ ଚଳେଇବୁ। ତେଣୁ ଆମ ଢେଙ୍କାନାଳ ଜିଲ୍ଲା, ଅଦର ଜିଲ୍ଲାର ଏମିତି ସମସ୍ତେ ଗୃହରକ୍ଷୀ, ଛୋଟ ଗୃହରକ୍ଷୀ ଭାଇମାନେ ଆମେ ଆସିଛୁ। ଆମେ ସାର୍ଙ୍କୁ ପୁଣି ଗୋଟେ ଲିଖିତ ଅଭିଯୋଗ ଦେଲୁ। ସାର୍ କହିଲେ, ଠିକ୍ ଅଛି, ତୁମେ ଯାଆନ୍ତୁ, ଏଇଟା ମୁଁ ତୁମର ଡିଜି ସାହେବଙ୍କୁ ଆଦେଶ ଦେବି, ସେ ତୁରନ୍ତ ତୁମର କାର୍ଯ୍ୟକାରୀ କରିବେ ଆଉ ତୁମେ କେମିତି ପୁନଃ ନିଯୁକ୍ତି ପାଇବ ସେ ପ୍ରୟାସ ଆମେ କରିବୁ। ଏହିପରିକା ଆଜି ଆମେ ସାର୍ଙ୍କୁ ଦେଇକି ପୁଣି ଆମ ଦୁଃଖ ଜଣେଇକିନା ଆମେ ଆସିଲୁ। ତେଣୁ ଆମେ ଚାହୁଁଛୁ, ଆମେ ଏ ସରକାର, ଆମର ଭରସା ବିଶ୍ୱାସ ଅଛି ଯେ ଆମର ଏ ମୋହନ ମାଝୀ ସରକାରଙ୍କ ଅମଳରେ ଆମେ ଚାକିରି ନିଶ୍ଚୟ ପାଇବୁ ବୋଲି ଆମେ ଦୃଢ଼ ବିଶ୍ୱାସ ରଖିଛୁ। ଆଉ ସେତିକି ବି ଆମର ବିଶ୍ୱାସ ସାର୍ଙ୍କ ଉପରେ ଅଛି, ଆମ ମୁଖ୍ୟମନ୍ତ୍ରୀଙ୍କ ସାର୍ଙ୍କ ପାଖରେ, ଯେ ଆମକୁ କେମିତି ଚାକିରିଟି ଦେଲେ ଆମେ ଚିରଉପକୃତ ହେଇ ଆମ ପିଲା ଛୁଆ ସଂସାର ନେଇକି ଆମେ ଚଳିବୁ। ଏତିକି କହି ମୋର ବକ୍ତବ୍ୟ ମୁଁ ଶେଷ କରୁଛି। ନମସ୍କାର।